ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ଆମେ ଆଜି ଦେଖ ଆସୁଥିବା ଓଡ଼ିଶା ଆଦର୍ଶ ପ୍ରବେଶିକା ପରୀକ୍ଷା 2025 ପାଇଁ ଗଣିତ ବିଷୟର ଗୋଟେ ସୁନ୍ଦର ସେସନ୍ ନେଇଛେ, ଯେଉଁଟାକି ଏଇ ବର୍ଷ ଆମର ଆଦର୍ଶ ଏଣ୍ଟ୍ରାନ୍ସ ପାଇଁ ସମ୍ପୂର୍ଣ୍ଣ 100% ହେଲ୍ପଫୁଲ୍ ହେବ। ଠିକ୍ ଅଛି, ତ ଚାଲ ପିଲେ, ସମସ୍ତେ ମିଶିକି ସେସନ୍ଟିକୁ ଆରମ୍ଭ କରିବା। ଠିକ୍ ଅଛି, ଜୟ ଜଗନ୍ନାଥ। ଦେଖ ପିଲାମାନେ, ପ୍ରଥମ ପ୍ରଶ୍ନ କ'ଣ ଆସିଛି? ଭାଇ, ପ୍ରଶ୍ନ ଆସିଛି ଆମର 39 ବିଭକ୍ତକ 7କୁ ମିଶ୍ର ଭଗ୍ନାଂଶରେ ଲେଖିବାକୁ ପଡ଼ିବ। କିଏ ପାରିବ? ଦେଖ, ମୁଁ ଗୋଟେ ପ୍ରଶ୍ନ ସମାଧାନ କରୁଛି, ତାପରେ ମୁଁ ତୁମକୁ ଗୋଟେ ପ୍ରଶ୍ନ ଦେବି। ଠିକ୍ ଅଛି, କ'ଣ କହିଛି? 39 ବିଭକ୍ତକ 7 କହିଛି ନା? ଠିକ୍ ଅଛି, ହରଣ କରିଦିଅ, କେତେ ଯିବ? ନାଇଁ ଆଜ୍ଞା, 7 ପଞ୍ଚା କେତେରେ? 35 ନା? 39ରୁ 35 ଗଲେ କେତେ ପିଲାମାନେ? ନାଇଁ ଆଜ୍ଞା, 4। 4 ବଲି ପଡ଼ିଛି। ଠିକ୍, ଦେଖ, 4 ବଲି ପଡ଼ିଛି। ୟାକୁ ଏମିତି ମାନେ ପ୍ରକାଶ କରିବାକୁ ଚେଷ୍ଟା କର। ଆମର 39 ଲେଖିଦିଅ ପିଲାମାନେ, ହରଣ 7 କରିଦିଅ। 7 ପଞ୍ଚା 35 ହେଇଗଲା ପିଲାମାନେ। ହେଲା, କେତେ ବଲିବ? 4 ବଲିବ। ଦେଖ, ଏବେ ଯେଉଁ ଭାଗଫଳ ବାହାରିଛି, ଦେଖ ପିଲାମାନେ, 5, ଭାଗଶେଷ ବଲିଲା 4। କେମିତି ଲେଖିବ? ଯେଉଁ ଭାଗଫଳ 5 ଅଛି ନା, 5 ଲେଖିଦିଅ। 5 ପୂର୍ଣ୍ଣ କେତେ ବୋଲିଛି? 4 ବୋଲିଛି। 4 ବିଭକ୍ତକ କେଉଁ ସଂଖ୍ୟା ଦ୍ୱାରା ହରଣ କରୁଛ? ନାଇଁ, 7 ଦ୍ୱାରା। ତ 7 ଲେଖିଦିଅ, ଉତ୍ତର ପାଇଗଲ। 5 ପୂର୍ଣ୍ଣ 4 ବିଭକ୍ତକ 7। ଠିକ୍ ଅଛି, କାହାର ମୂଲ୍ୟ? ନାଇଁ ଆଜ୍ଞା, 39 ବିଭକ୍ତକ 7କୁ ମିଶ୍ର ଭଗ୍ନାଂଶରେ ପରିଣତ କଲେ 5 ପୂର୍ଣ୍ଣ 4 ବିଭକ୍ତକ 7 ହେବ, ଯେଉଁଟାକି ଦେଖ ପିଲାମାନେ, ଅପସନ୍ ନମ୍ବର ସିରେ ଅଛି। ଏଇଟା ହେଲା ସଠିକ୍ ଉତ୍ତର। ଠିକ୍ ଅଛି, ତ ଏଇ ପ୍ରଶ୍ନକୁ ସମାଧାନ କର ପିଲାମାନେ। 9 ବିଭକ୍ତକ 4କୁ ମିଶ୍ର ଭଗ୍ନାଂଶରେ ପରିଣତ କର, ମୋତେ କମେଣ୍ଟ କରିବ ଉତ୍ତର ହେଲେ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଚାଲ ପିଲାମାନେ। ଭାଇ, ପ୍ରଶ୍ନ କ'ଣ କହିଛି ଆଜ୍ଞା? ପ୍ରଶ୍ନ କହିଛି ଦେଖ, 36 ବିଭକ୍ତକ 48କୁ ଲଘିଷ୍ଠ ଆକାରରେ ପ୍ରକାଶ କଲେ କେତେ ହେବ? ଚାଲ, କହିଛି କ'ଣ? ନାଇଁ ଆଜ୍ଞା, 36 ବିଭକ୍ତକ 48କୁ ଲଘିଷ୍ଠ। ଲଘିଷ୍ଠ ମାନେ କ'ଣ ପିଲାମାନେ? ସାନ, ଛୋଟ କରିବାକୁ ପଡ଼ିବ, ସ୍ମଲ୍ କରିବାକୁ ପଡ଼ିବ। କେମିତି କରିବ? ଠିକ୍ ଅଛି, 36 ବିଭକ୍ତକ 48 ଲେଖିଦିଅ। ଠିକ୍ ଅଛି ଭାଇ, ଦେଖ, 36 ଆଉ 48ର ଗସାଗୁ ବା ସବୁଠାରୁ ବଡ଼ ଗୁଣନକ ଦ୍ୱାରା ହରଣ କର। ଠିକ୍ ଅଛି, ମୁଁ କ'ଣ କରିବି? ଦେଖ, 36 ଆଉ 48 12 ଦ୍ୱାରା ବିଭାଜ୍ୟ ହେବେ। ଠିକ୍ ଅଛି, ତ 12 ତିରି 36, 12 ଚଉ 48, 3 ବିଭକ୍ତକ 4 ହେଲା ଆମର 36 ବିଭକ୍ତକ 48ର ଲଘିଷ୍ଠ ରୂପ। ବୁଝି ହେଲା? ଆଉ ଗୋଟେ ପ୍ରଶ୍ନ ଦେଖ, ଆମର 15 ବିଭକ୍ତକ 10 ଅଛି। ୟାକୁ ମୁଁ ଯଦି ଲଘିଷ୍ଠ କରିବି କେତେ ହେବ? 15 ଆଉ 10ର ସବୁଠାରୁ ବଡ଼ ଗୁଣନକ, ଯେଉଁଟାକି ଗସାଗୁ କହୁଛ, ଗରିଷ୍ଠ ସାଧାରଣ ଗୁଣନକ ଯେଉଁ କହୁଛ, ସେଇ ସଂଖ୍ୟା ଦ୍ୱାରା ହରଣ କର। ବା 15 ଆଉ 10 କେଉଁ ସଂଖ୍ୟା ଦ୍ୱାରା ହରଣ ହେବେ? 5 ଦ୍ୱାରା। 5 ତିରି 15, 5 2 ଗୁଣେ 10। ଅର୍ଥାତ୍ ଆମର 15 ବିଭକ୍ତକ 10ର ଲଘିଷ୍ଠ ରୂପ କେତେ ହେବ ପିଲାମାନେ? ନା ଆଜ୍ଞା, 3 ବିଭକ୍ତକ 2 ହେବ। ମୁଁ ଆଶା କରୁଛି ଯଦି ଭଗ୍ନାଂଶକୁ ଲଘିଷ୍ଠ ଯେଉଁ ପଚାରେ, ସମସ୍ତେ ନିଶ୍ଚିତ ଭାବରେ କରିପାରିବ। କିନ୍ତୁ ଗୋଟେ ପ୍ରଶ୍ନ ଦେଖି ଯିବି କି ହେ ନ ଦେଖି ଯିବି? ଚାଲ, ଗୋଟେ ପ୍ରଶ୍ନ ଦେଉଛି। କେତେ ଦେଉଛି? ଛୋଟିଆ ପ୍ରଶ୍ନଟେ। ଆମର 9 ବିଭକ୍ତକ 6କୁ ଲଘିଷ୍ଠ କର ଆଉ କମେଣ୍ଟ କରିଦେବ ଯଦି ପାରିବ ତାହେଲେ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହିଛି ପିଲାମାନେ ଦେଖ। ପ୍ରଶ୍ନ କହିଛି ଆମର 2 ବିଭକ୍ତକ 3 ଓ 3 ବିଭକ୍ତକ 4କୁ ସମହର ବିଶିଷ୍ଟ ଭଗ୍ନାଂଶ କଲେ ହର କେତେ ହେବ? 2 ବିଭକ୍ତକ 3 ଅଛି ଆଉ 3 ବିଭକ୍ତକ 4 ଅଛି। ହେଲା, ପ୍ରଶ୍ନ ପଚାରିଛି କ'ଣ ଭାଇ? ପ୍ରଶ୍ନ ପଚାରିଛି ୟାକୁ ମୁଁ ଯଦି ସମହର କରିବି, ସମହର ଅର୍ଥାତ୍ ଏଇ ଯେଉଁ ଭଗ୍ନାଂଶର ହର 3 ଅଛି ଆଉ ଏଇ ଭଗ୍ନାଂଶର ହର ଯେଉଁ 4 ଅଛି, ୟାକୁ ମୁଁ ସମାନ କରିବି। କେମିତି ସମାନ କରିବି? ଏଇ ହରମାନଙ୍କର ଲସାଗୁ ବାହାର କରିଦିଅ। 3 ଆଉ 4ର ଲସାଗୁ କେତେ ଆଜ୍ଞା? ଦେଖ, ମୁଁ ଜାଣିଛି ଯଦି ଦୁଇଟି ସଂଖ୍ୟାର ଲସାଗୁ ବାହାର କରୁଛେ ଆଉ ସେ ଦୁଇଟି ସଂଖ୍ୟା ମଧ୍ୟରୁ ଗୋଟେ ଯଦି ମୌଳିକ ସଂଖ୍ୟା, ତାହେଲେ କିଛି କରିବନି। କ'ଣ କରିବ? ତାହେଲେ ଦୁଇ ଜଣଙ୍କୁ ଗୁଣନ କରିଦିଅ। ଅର୍ଥାତ୍ 3 ଗୁଣନ 4 ସମାନ 12, 3 ଚଉ 12। ଅର୍ଥାତ୍ ଏଇ ଭଗ୍ନାଂଶମାନଙ୍କୁ ଯଦି ତୁମେ ସମହର କରିବ, ହେଲେ ହର କେତେ ହେବ ପିଲାମାନେ? ହର ହେବ 12। କାମ ଖତମ। ବୁଝିହେଲା? ଏମିତି କରିବ। 16 24 ହେବ ନା ନା, 12 ହେବ ହର। ଠିକ୍ ଅଛି, ଯେଉଁଟାକି ଦେଖ ଅପସନ୍ ନମ୍ବର ଏରେ ଅଛି, ଏଇଟା ସଠିକ୍ ଉତ୍ତର। ଜାଣିଛ ପିଲାମାନେ ଆଉ ପଚାରୁଛ ପୁଣି। ଠିକ୍ ଅଛି, ବହୁତ ବଢ଼ିଆ। ଟିକେ ଟପ୍ କରି ଯିବାକୁ ଚେଷ୍ଟା କର। ବହୁତ ପ୍ରଶ୍ନ ଭରିଛି, ପ୍ରଶ୍ନ ଭରିଛି ପିଲାମାନେ। କହିଲି ପରା, ଭଗ୍ନାଂଶର ସବୁ କିଛି ଆଜି ତୁମେ କ୍ଲିଅର୍ ହେବାକୁ ଯାଉଛ। ଜିରୋରୁ ହିରୋ। କ'ଣ ଜିରୋରୁ ହିରୋ ହେବ ପିଲାମାନେ, ତୁମେ ଚିନ୍ତା କରନି, କେବଳ ଧୈର୍ଯ୍ୟର ସହିତ ବସ। ଠିକ୍ ଅଛି, ମୁଁ ତୁମକୁ ଏଠି ନେଇକି କେଉଁଠି ସେ ଏଣ୍ଟ୍ରାନ୍ସ ହଲ୍ରେ ନେଇକି ଛାଣିବି। ଠିକ୍ ଅଛି, ଦେଖ ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ପିଲାମାନେ? ପ୍ରଶ୍ନ ଆସିଛି 4 ପୂର୍ଣ୍ଣ 1 ବିଭକ୍ତକ 2କୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କଲେ କେତେ ହେବ? ଠିକ୍ ଅଛି, ଏଇଟା ତ ମିଶ୍ର ଭଗ୍ନାଂଶ ପିଲାମାନେ, ଏହାକୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିପାରିବା। କିନ୍ତୁ କେମିତି କରିବା? ଦେଖ, ସୁନ୍ଦର ପ୍ରଶ୍ନ, ସୁନ୍ଦର ପ୍ରଶ୍ନ। ଏମିତି ଦେଖ, ମୁଁ ଯେମିତି କରୁଛି ଏମିତି କରିଦିଅ। ୟାକୁ ଆୟତକ୍ଷେତ୍ର ରଖିଦିଅ ପିଲାମାନେ, ଗୋଟେ ଆୟତକାର କାଟି ଅଙ୍କନ କରିନିଅ। ନେଲ, ଠିକ୍ ଅଛି। କ'ଣ ପାଇଁ କଲ? ନାଇଁ ଆଜ୍ଞା, ୟାକୁ ଆମେ ଗୁଣନ କରିବା, ଅର୍ଥାତ୍ 4 ଗୁଣନ 2। ଠିକ୍ ଅଛି, 4 ଦୁଗୁଣେ କେତେ ହେଲା? ନାଇଁ ହେଲା 8। ଠିକ୍ ଅଛି, 8 ହେଲା। ଦେଖ, ଆମର ଏଠି 1 ଅଛି ପିଲାମାନେ, ୟାକୁ ତୁମେ କ'ଣ କରିବ? ଯେଉଁ ଗୁଣନ କରିଛ 4 ଦୁଗୁଣେ 8, ଏଇ 1କୁ ଯୋଗ କରିଦିଅ 8 ସହିତ। 8 ଯୋଗ 1 ସମାନ ହେବ କେତେ ପିଲାମାନେ? ହେବ କେତେ? 9। 9 ବିଭକ୍ତକ ତଳ କେତେ ଅଛି ପିଲାମାନେ? 2 ଅଛି, 2 ଅଛି ପିଲାମାନେ। ବେଶ, ଏଇଟା ହେଲା ସଠିକ୍ ଉତ୍ତର। ଅର୍ଥାତ୍ 9 ବିଭକ୍ତକ 2 ହେଲା ଆମର 4 ପୂର୍ଣ୍ଣ 1 ବିଭକ୍ତକ 2ର ଅପ୍ରକୃତ ଭଗ୍ନାଂଶ। ବୁଝିହେଲା ନାଇଁ କି? ତ ଗୋଟେ ପ୍ରଶ୍ନ ତୁମକୁ ଦେଉଛି, ଗୋଟେ ସେକେଣ୍ଡ। ପ୍ରଶ୍ନ କ'ଣ ଅଛି? ଏ ଭଗବାନ, 3 ପୂର୍ଣ୍ଣ 1 ବିଭକ୍ତକ 2 ହେଲା। ୟାକୁ ମାନେ ତୁମେ ଅପ୍ରକୃତ ଭଗ୍ନାଂଶରେ ପରିଣତ କର, ମୋତେ କମେଣ୍ଟ କରିବ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ, ସୁନ୍ଦର ପ୍ରଶ୍ନ କ'ଣ ଦେଇଛି? ନାଇଁ, 3 ପୂର୍ଣ୍ଣ 1 ବିଭକ୍ତକ 4କୁ ଅପ୍ରକୃତ ଭଗ୍ନାଂଶରେ ଲେଖ। ଦେଖ, ଗୋଟେ ପ୍ରଶ୍ନ ଦେଇଥିଲି, ପୁଣି ଆଉ ଗୋଟେ ପ୍ରଶ୍ନ ଦେଉଛି। ଏଇ ପ୍ରଶ୍ନକୁ ମଧ୍ୟ ସମାଧାନ କର, ମୋତେ କମେଣ୍ଟ କରିବ। ଦୁଇଟି ଅପସନ୍ ନାହିଁ ପିଲାମାନେ, ଜମାରୁ ଓରିଡ଼ ହେବନି। ଠିକ୍ ଅଛି, ତ କରିନିଅ। ପରବର୍ତ୍ତୀ ପ୍ରଶ୍ନ, ସୁନ୍ଦର ପ୍ରଶ୍ନ କ'ଣ ଆସିଛି ଦେଖ। ପ୍ରଶ୍ନ ବହୁତ ବଢ଼ିଆ ପ୍ରଶ୍ନ ଆସିଛି। କ'ଣ ଆସିଛି ଦେଖ, ଟିକେ ପ୍ରଶ୍ନକୁ ପଢ଼ିଦିଅ ଚାଲ। ତୁମ ପାଖରେ 10ଟି ଚକୋଲେଟ୍ ଥିଲା, ତୁମେ ତାହାର 2 ବିଭକ୍ତକ 5 ଅଂଶ ତୁମ ସାନ ଭାଇକୁ ଦେଲ। ତୁମେ ତୁମ ସାନ ଭାଇକୁ କେତୋଟି ଚକୋଲେଟ୍ ଦେଲ ବୋଲି ପଚାରିଛି। ଠିକ୍ ଅଛି, ଏଇ ପ୍ରଶ୍ନକୁ ଦେଖ, ଅତି ସରଳ ଭାବରେ ବୁଝିବାକୁ ଚେଷ୍ଟା କରିବି। କେମିତି କରିବି ଭାଇ ଦେଖ, ତୁମ ପାଖରେ ସମ୍ପୂର୍ଣ୍ଣ କେତୋଟି ଚକୋଲେଟ୍ ଅଛି ପିଲାମାନେ? ନାଇଁ ଆଜ୍ଞା, 10ଟି ଚକୋଲେଟ୍ ଅଛି। ଠିକ୍ ଅଛି, 10ଟି ଚକୋଲେଟ୍ ଅଛି। ପ୍ରଶ୍ନ ପଚାରିଛି ବା ପ୍ରଶ୍ନ କ'ଣ କହିଛି ପିଲାମାନେ? ସେଇ 10ଟି ଚକୋଲେଟ୍ ମଧ୍ୟରୁ 2 ବିଭକ୍ତକ 5 ଅଂଶ ତୁମେ ତୁମ ସାନ ଭାଇକୁ ଦେଇଦେଲ। ଠିକ୍ ଅଛି, ହେଲେ ତୁମେ କେତୋଟି ଚକୋଲେଟ୍ ସାନ ଭାଇକୁ ଦେଇଛ ପିଲାମାନେ? କେମିତି କରିବ ଦେଖ, ମୁଁ 10 ଗୁଣନ 2 ବିଭକ୍ତକ 5 କଲେ ମଧ୍ୟ ଉତ୍ତର ପାଇଯିବି। ଠିକ୍ ଅଛି, କିନ୍ତୁ ମୁଁ ଚାହୁଁଛି ପିଲାମାନେ ଏଇ ପ୍ରଶ୍ନକୁ ଟିକେ ସରଳ, ଅତି ସରଳ ମାନେ କରିବାକୁ ଚେଷ୍ଟା କରିବି। ଠିକ୍ ଅଛି, ଆଚ୍ଛା କହିଲ, 2 ବିଭକ୍ତକ 5 କହିଲେ କ'ଣ ବୁଝୁଛ? ନାଇଁ ଆଜ୍ଞା, 2 ବିଭକ୍ତକ 5 କହିଲେ 5 ଭାଗର 2 ଭାଗ। ଠିକ୍ ଅଛି, ସେଇଭଳିଆ ଦେଖ, 3 ବିଭକ୍ତକ 8 କହିଲେ କ'ଣ ଆଜ୍ଞା? 8 ଭାଗର 3 ଭାଗ। ଯେମିତି ଦେଖ, ଆମର 3 ବିଭକ୍ତକ 4 କହିଲେ କ'ଣ ଆଜ୍ଞା?
4 ଭାଗର 3 ଭାଗ। ସମ୍ପୂର୍ଣ୍ଣ ବୁଝି ହେଲା? ହେଲା କି ନାହିଁ? ଠିକ୍ ଅଛି। ତ ଦେଖ, ତୁମ ପାଖରେ ଅଛି 10ଟି ଚକୋଲେଟ୍। ସେଇ 10ଟି ଚକୋଲେଟ୍ ମଧ୍ୟରୁ ତୁମେ କ'ଣ କରିଛ? 2 ବିଭକ୍ତକ 5 ଅଂଶ, ଅର୍ଥାତ୍ 5 ଭାଗର 2 ଭାଗ। ଅର୍ଥାତ୍ ଏଇ 10କୁ ତୁମେ 5 ଭାଗ କରିବ, ଆଉ ସେଇ 5 ଭାଗର 2 ଭାଗ ତୁମ ସାନ ଭାଇକୁ ଦେବ। ସେଟା ସେ କହିଛି ପ୍ରଶ୍ନ। ଆଶା କରୁଛି ବୁଝିଛ, ପୁରା ବୁଝିଥିବ ନାଇଁ କି? ଆଉ ଯଦି ବି ବୁଝିନ, ତୁମେ ଚିନ୍ତା କରନି, ମାନେ ପରବର୍ତ୍ତୀ ବହୁତ ପ୍ରଶ୍ନ ଅଛି ସେଇଭଳିଆ, ସମ୍ପୂର୍ଣ୍ଣ କ୍ଲିଅର୍ ହେଇଯିବ। ମୁଁ ଆଶା କରୁଛି ଅତି କମରେ 50% ବୁଝିପାରିଛ। ଠିକ୍ ଅଛି। ତ କ'ଣ କରିବ ଦେଖ, ତୁମେ 10 ହରଣ 5 ମଧ୍ୟ କରିପାରିବ। ଠିକ୍ ଅଛି। 5 2 ଗୁଣେ 10, ଗୋଟେ ଭାଗର ମୂଲ୍ୟ 2 ଭାଗ, 2 ଅଟେ। ଗୋଟେ ଭାଗର ମୂଲ୍ୟ କେତେ? 2। କେତେ ଭାଗ ଦେଇଛ? 2 ଭାଗ ଦେଇଛ। ତ 2 ଗୁଣନ 2 କଲେ ମଧ୍ୟ ଉତ୍ତର ପାଇଯିବ, 4ଟି ଚକୋଲେଟ୍ ତୁମେ ସାନ ଭାଇକୁ ଦେଇଛ। ଠିକ୍ ଅଛି। ନଚେତ ଏମିତି ମଧ୍ୟ କରିପାରିବ। କେତୋଟି ଚକୋଲେଟ୍ ଅଛି? 10ଟି ଚକୋଲେଟ୍ ଅଛି। 10ଟି ଚକୋଲେଟ୍ରୁ କେତେ ଦେଇଛ ପିଲାମାନେ? ନା ଆଜ୍ଞା, 2 ବିଭକ୍ତକ 5, ଅର୍ଥାତ୍ 2 ବିଭକ୍ତକ 5 ଗୁଣନ କରିଦିଅ। 5 2 ଗୁଣେ 10 ହେଲା। 2କୁ 2 ସହିତ ଗୁଣନ କଲେ କେତେ ହେବ? 2 2 ଗୁଣେ 4। 4ଟି ଚକୋଲେଟ୍ ତୁମେ ସାନ ଭାଇକୁ ଦେଇଛ। ବର୍ତ୍ତମାନ ଦେଖ, ଅପସନ୍ରେ ଅଛି ମଧ୍ୟ, ବି ନମ୍ବର ଅପସନ୍ରେ ଅଛି। ଯଦି ପ୍ରଶ୍ନ ପଚାରିବ ତୁମ ପାଖରେ କେତୋଟି ଚକୋଲେଟ୍ ରହିଲା, କ'ଣ କରିବ? 10ଟି ଚକୋଲେଟ୍ ଆଗରୁ ଥିଲା ତୁମ ପାଖରେ, 4ଟି ଚକୋଲେଟ୍ ତୁମେ ସାନ ଭାଇକୁ ଦେଇଛ, କେତୋଟି ରହିଥିବ? 10 ବିୟୋଗ 4 କରିଦିଅ, ଆଉ 6ଟି ଚକୋଲେଟ୍ ତୁମ ପାଖରେ ରହିଥିବ। ଠିକ୍ ଅଛି। କିନ୍ତୁ ପ୍ରଶ୍ନ ପଚାରିଛି ସାନ ଭାଇକୁ କେତୋଟି ଚକୋଲେଟ୍ ଦେଇଛ ବୋଲି ପଚାରିଛି। ତ ସାନ ଭାଇକୁ କେତୋଟି ଦେଇଛ? 4ଟି ଚକୋଲେଟ୍ ଦେଇଛ, ଯେଉଁଟାକି ଅପସନ୍ ନମ୍ବର ବି କହୁଛି ପିଲାମାନେ, ଏଇଟା ହେଲା ସଠିକ୍ ଉତ୍ତର। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖିନିଅ, ସମ୍ପୂର୍ଣ୍ଣ କ୍ଲିଅର୍ ହେଇଯିବ। ପ୍ରଶ୍ନ କହିଛି କ'ଣ? ତୁମ ଶ୍ରେଣୀରେ ମୋଟ ଛାତ୍ରଛାତ୍ରୀ ସଂଖ୍ୟା 40 ଜଣ। ଅର୍ଥାତ୍ ତୁମେ ଯେଉଁ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଛ, ସେଇ ପଞ୍ଚମ ଶ୍ରେଣୀରେ ବର୍ତ୍ତମାନ 40, ସରି, 40 ଜଣ ପିଲା ଆଉ ଝିଅ ଅଛନ୍ତି। ଠିକ୍ ଅଛି, ବା ପୁଅ ଝିଅ ଅଛନ୍ତି। ମୋଟ ଛାତ୍ରଛାତ୍ରୀ ସଂଖ୍ୟାର 3 ବିଭକ୍ତକ 10 ଅଂଶ ଛାତ୍ରୀ ଅଟନ୍ତି। ତେବେ ତୁମ ଶ୍ରେଣୀରେ କେତେ ଜଣ ଛାତ୍ରୀ ଅଛନ୍ତି ବୋଲି ପଚାରିଛି। ବୁଝିହେଲା ପ୍ରଶ୍ନ? ମୋଟ ଛାତ୍ରଛାତ୍ରୀ ସଂଖ୍ୟା କେତେ ପିଲାମାନେ? ନାଇଁ ଆଜ୍ଞା, 40 ଜଣ। ଏଇ 40 ଜଣ ମଧ୍ୟରୁ 3 ବିଭକ୍ତକ 10 ଅଂଶ ଛାତ୍ରୀ ଅଟନ୍ତି। ଅର୍ଥାତ୍ ଏଇ 40 ଜଣର 10 ଭାଗର 3 ଭାଗ। 3 ବିଭକ୍ତକ 10 କହିଲେ କ'ଣ? 10 ଭାଗର 3 ଭାଗ। ବୁଝି ହେଲା? ଯେମିତିକି ମୁଁ ପୂର୍ବରୁ କହିଥିଲି, ଆମର 5 ବିଭକ୍ତକ 7 କହିଲେ କ'ଣ? ନା ଆଜ୍ଞା, 7 ଭାଗର 5 ଭାଗ। 1 ବିଭକ୍ତକ 4 କହିଲେ କ'ଣ ଆଜ୍ଞା? 4 ଭାଗର 1 ଭାଗ। ବୁଝିହେଲା? ବେଶ। ତ 3 ବିଭକ୍ତକ ଯେଉଁ 10 କହିଛି, ତାର ମାନେ କ'ଣ ପିଲାମାନେ? ନା ଆଜ୍ଞା, ଏଇ 10 ଭାଗର 3 ଭାଗ ଛାତ୍ରୀ, ଯେଉଁଟାକି ଝିଅ ଅଟନ୍ତି। ହେଲା, ସେ ଝିଅମାନଙ୍କର ସଂଖ୍ୟା ପଚାରିଛି। ତୁମେ କ'ଣ କରିବ? 40 ହରଣ 10 ମଧ୍ୟ କରିଲେ 10 ଭାଗର ଗୋଟେ ଭାଗ ପାଇଯିବ। ଯେମିତିକି 10 ଚଉ 40, ଗୋଟେ ଭାଗର ମୂଲ୍ୟ 4 ହେଲା। କେତେ ଭାଗ ପଚାରିଛି? 3 ବିଭକ୍ତକ 10, ଯେଉଁଟାକି 3 ଭାଗ ପଚାରିଛି। 10 ଭାଗର 3 ଭାଗ, ଗୋଟେ ଭାଗର ମୂଲ୍ୟ 4 ଅଟେ। ମୁଁ 40 ହରଣ 10 କଲି, ଗୋଟେ ଭାଗର ମୂଲ୍ୟ ଦେଖ, 10 ଚଉ 40 ହେଲା ନା, ଗୋଟେ ଭାଗର ମୂଲ୍ୟ 4 ହେଲା। ତୁମକୁ 3 ମୂଲ୍ୟ 3 ଭାଗ ପଚାରିଛି, ଗୋଟେ ଭାଗର ମୂଲ୍ୟ 4 ଅଟେ, 3 ଭାଗର ମୂଲ୍ୟ କେତେ ହେବ? 4 ଗୁଣନ 3 କରିଦିଅ, 4 3 12 ହେବ। ହେବ କି ନାହିଁ? ସେମିତି ମଧ୍ୟ ବାହାର କରିବ, ନଚେତ କେମିତି ବାହାର କରିବ ଦେଖ। 40 ଗୁଣନ କେତେ କହିଛି? 3 ବିଭକ୍ତକ 10 କହିଛି, ତ 3 ବିଭକ୍ତକ 10 ଗୁଣନ କରିଦିଅ, କାମ ଖତମ। ଠିକ୍ ଅଛି। 10 ଚଉ 40 ହେଲା, 4 ଗୁଣନ 3 କଲେ କେତେ ହେବ? 12 ହେବ। ଅର୍ଥାତ୍ 12 ଜଣ ଝିଅ ପିଲା ଅଟନ୍ତି, ଝିଅମାନେ ହଁ ଛାତ୍ରୀ ଅଟନ୍ତି। ଠିକ୍ ଅଛି। ଯେଉଁଟାକି ଦେଖ ପିଲାମାନେ, ଅପସନ୍ ନମ୍ବର ଏ ସଠିକ୍ ଉତ୍ତର। ବୁଝି ହେଲା? ଆଶା କରୁଛି ସମ୍ପୂର୍ଣ୍ଣ ବୁଝିପାରିଥିବ ପ୍ରଶ୍ନଟିକୁ। ତଥାପି ଆଉ ଗୋଟେ ପ୍ରଶ୍ନ ନେଉଛି, ହେଲା, ଏବେ ସବୁ କ୍ଲିଅର୍ ହେଇଯିବ, 100% କ୍ଲିଅର୍ ହେଇଯିବ, ନାଇଁ କି? ପ୍ରଶ୍ନ କହିଛି କ'ଣ? ଗୋଟିଏ ବଗିଚାରେ ମୋଟ ଗଛ ସଂଖ୍ୟା 30ଟି ଗଛ ଅଛି ଗୋଟେ ବଗିଚାରେ, ତାହାର 3 ବିଭକ୍ତକ 5 ଅଂଶ ଆତ ଗଛ ହେଲା। ବଗିଚାରେ କେତୋଟି ଆତ ଗଛ ଅଛି ପିଲାମାନେ, କିଏ କହିପାରିବ? ହାତ ଟେକ। ପ୍ରଶ୍ନ କ'ଣ ପଚାରିଛି?
ପ୍ରଶ୍ନ ପଚାରିଛି, ତୁମ ବଗିଚାରେ ଧରାଯାଉ କିମ୍ବା ଆମ ବଗିଚାରେ 30ଟି ଗଛ ଅଛି। ସେଇ 30ଟି ଗଛ ମଧ୍ୟରୁ 3 ବିଭକ୍ତକ 5 ଅଂଶ ମାନେ କ'ଣ? 5 ଭାଗର 3 ଭାଗ। ଠିକ୍ ଅଛି? କାହାର 5 ଭାଗ? ଏଇ 30ର 5 ଭାଗ। ଠିକ୍ ଅଛି? 5 ଭାଗର 3 ଭାଗ କେତେ ହେବ? କ'ଣ କରିବ ନା ଆଜ୍ଞା, 30 ଗୁଣନ 3 ବିଭକ୍ତକ 5 କରିଦେଲେ ଉତ୍ତର ପାଇଯିବି। ଠିକ୍ ଅଛି? ବୁଝିହେଲା କି ନାହିଁ ପିଲାମାନେ? 530, ଗୋଟେ ଭାଗର ମୂଲ୍ୟ 6 ହେଲା। ଆମକୁ କେତେ ଭାଗ ପଚାରିଛି? 3 ଭାଗ ପଚାରିଛି। ତ 6କୁ 3 ସହିତ ଗୁଣନ କରିଦିଅ, 6 3 18। 18ଟି ହେଉଛି ଆତ ଗଛ। ଆତ ଗଛ ପଚାରିଛି ନାଇଁ କି? ବେଶ, କେଉଁଠି ଅଛି ଅପସନ୍ ମୋତେ କହିବ। ମୁଁ ତ ଦେଖିପାରୁନି କେଉଁଠି ଅପସନ୍ ଅଛି, ମୋତେ କହିବ। 18। ଠିକ୍ ଅଛି, ବହୁତ ବଢ଼ିଆ। ଆଉ ହଁ, ଗୋଟେ ରିକ୍ୱେଷ୍ଟ କରୁଛି, ଯେଉଁମାନେ ବି ଏଇ ବର୍ଷ ଆମର ଆଦର୍ଶ, ନବୋଦୟ ଏବଂ ଏକଲବ୍ୟ ପ୍ରାବେଶିକ ପରୀକ୍ଷା ଦେବାକୁ ଯାଉଛ, ଯେଉଁଟାକି 2025 ଏଣ୍ଟ୍ରାନ୍ସ ହେଲା, OAVS entrance ଏବଂ ଆମର JNV entrance, ତା ସହିତ EMRS entrance, ତ ଦେଖ, ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ଆମର ଅଫଲାଇନ୍ ଏବଂ ଅନଲାଇନ୍ ମାଧ୍ୟମରେ କ୍ଲାସ୍ ହେଉଛି, ଯେଉଁଟାକି ଏଇ ବର୍ଷ ପ୍ରତ୍ୟେକ ଏଣ୍ଟ୍ରାନ୍ସରେ ସିଲେକ୍ସନ୍ ପୁରା ବହୁତ ବଢ଼ିଆ ର୍ୟାଙ୍କ ଆଣିକି ସିଲେକ୍ସନ୍ ହେବାରେ 100% ହେଲ୍ପଫୁଲ୍ ହେବ। ଠିକ୍ ଅଛି? ତ ଏବେ ହିଁ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କର, ସାଙ୍ଗସାଥିମାନଙ୍କୁ ସେୟାର ଗୋଟେ କରିଦିଅ ଏବଂ ଲାଇକ୍ ଗୋଟେ କରିବାକୁ ଭୁଲିବନି ପିଲାମାନେ, ଏତିକି ରିକ୍ୱେଷ୍ଟ କରୁଛି। ଠିକ୍ ଅଛି? ପରବର୍ତ୍ତୀ ପ୍ରଶ୍ନ ଦେଖ, ସୁନ୍ଦର ପ୍ରଶ୍ନ ଆସିଛି। ବହୁତ ବଢ଼ିଆ ପ୍ରଶ୍ନ ଆସିଛି, କିନ୍ତୁ ଏଇ ପ୍ରଶ୍ନ ମୁଁ ସମାଧାନ କରିବିନି, ଏଇଟା ତୁମ ପାଇଁ ଦେବି। କହିଛି ପ୍ରଶ୍ନ କ'ଣ? ପ୍ରଶ୍ନ କହିଛି, ଗୋଟିଏ କଦଳୀ କାନ୍ଦିରେ 120ଟି କଦଳୀ ଅଛି। କଦଳୀ କାନ୍ଦି ଦେଖିଛ ପିଲାମାନେ, ନାଇଁ କି? ଖେଞ୍ଚା ଖେଞ୍ଚା ହେଇକି ରହିଥାଏ। ତ କେତୋଟି କଦଳୀ ଅଛି? 120ଟି କଦଳୀ ଅଛି। ତାହାର, କାହାର? ସେହି 120ଟି କଦଳୀ ମଧ୍ୟରୁ 1 ବିଭକ୍ତକ 10 ଅଂଶ କଦଳୀ ପାଚି ଯାଇଛି। ଠିକ୍ ଅଛି? ପାଚି ଯାଇଛି। କେତେ ପାଚିଛି? 1 ବିଭକ୍ତକ 10। ୟାର ମାନେ କ'ଣ? 10 ଭାଗର 1 ଭାଗ। ଠିକ୍ ଅଛି? କାହାର ନାଇଁ, ଆମର 120ର। ଠିକ୍ ଅଛି? ତ ପ୍ରଶ୍ନ ପଚାରିଛି, କାନ୍ଦିରେ କେତୋଟି କଦଳୀ ପାଚି ଯାଇଛି? ଏଇ ପ୍ରଶ୍ନକୁ ସମାଧାନ କର, ମୁଁ ଅପେକ୍ଷା କରିଛି, ମୋତେ କମେଣ୍ଟ କରିବ ଉତ୍ତର କେଉଁଟା ହେବ। ଠିକ୍ ଅଛି? ଆଗକୁ ଯିବା, ବହୁତ ବଢ଼ିଆ ପ୍ରଶ୍ନ ରହିଛି। ଚାଲ, ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? ସୁନ୍ଦର ପ୍ରଶ୍ନ। ଗୋଟିଏ ପାଛିଆରେ 15ଟି ଆମ୍ବ ଥିଲା, ତାହାର 2 ବିଭକ୍ତକ 3 ଅଂଶ ପଚିଗଲା, ତେବେ କେତୋଟି ଆମ୍ବ ପଚିଗଲା ପ୍ରଶ୍ନ ପଚାରିଛି। ଦେଖ ପିଲାମାନେ, ଏମିତି ଗୋଟିଏ ଆମର, ଗୋଟେ ସେକେଣ୍ଡ। ଠିକ୍ ଅଛି? ଏଥିରେ ଦେଖ 15ଟି ଆମ୍ବ ଅଛି। ଠିକ୍ ଅଛି? ଗ୍ରୀଷ୍ମ ଋତୁ ପିଲାମାନେ, ଆମ୍ବ ପାଚୁଛି ନାଇଁ କି? ବହୁତ ବଢ଼ିଆ। ଠିକ୍, 15ଟି ଆମ୍ବ ଅଛି। ଏଇ 15ଟି ଆମ୍ବ ମଧ୍ୟରୁ 2 ବିଭକ୍ତକ 3 ମାନେ କ'ଣ? 3 ଭାଗର 2 ଭାଗ କ'ଣ ହେଇଛି? ପଚି ଯାଇଛି, ପଚି ସଢ଼ିଗଲା ପିଲାମାନେ, ଖାଇ ହେବନି ବିଲକୁଲ ଆଉ। ଠିକ୍ ଅଛି? ପଚିଗଲା। କେତୋଟି ଆମ୍ବ ପଚିଗଲା ବୋଲି ପଚାରିଛି। କରିବ କ'ଣ? 15 ଗୁଣନ 2 ବିଭକ୍ତକ 3 କରିଦିଅ, କାମ ଖତମ। 3 ପଞ୍ଚା 15, 5 ହେଲା। 5 ଗୁଣନ 2 ସମାନ 10। ଅର୍ଥାତ୍ ଆମ 15ର 2 ବିଭକ୍ତକ 3 ଅଂଶ କେତେ ହେଲା ପିଲାମାନେ? 10 ହେଲା, ଯେଉଁଟାକି ପଚି ଯାଇଛି। ତ 10ଟି ଆମ ପଚି ଯାଇଛି ପିଲାମାନେ। ତ କେଉଁଠି 10 ଅଛି ପିଲାମାନେ ଦେଖ, ଅପସନ୍ ନମ୍ବର ବିରେ ଅଛି। ଏଇଟା ହେଲା ସଠିକ୍ ଉତ୍ତର। ଠିକ୍ ଅଛି? କିନ୍ତୁ ପ୍ରଶ୍ନ ମୁଁ ଅଲଗା ପଚାରୁଛି। କ'ଣ ପଚାରୁଛି? କେତୋଟି ଆମ ଭଲ ଅଛି ମୋତେ କମେଣ୍ଟ କରିବ। ଠିକ୍ ଅଛି? କେତୋଟି ଆମ ଭଲ ଅଛି ମୋତେ କମେଣ୍ଟ କରିବ ପିଲାମାନେ। ଠିକ୍ ଅଛି? ବହୁତ ବଢ଼ିଆ। ପରବର୍ତ୍ତୀ ପ୍ରଶ୍ନ ଚାଲ, ସୁନ୍ଦର ପ୍ରଶ୍ନ। ବହୁତ ପ୍ରଶ୍ନ ଅଛି, ବହୁତ, ତୁମେ ୱରିଡ୍ ହୁଅନି, ଚିନ୍ତା କରନି ପିଲା, ବହୁତ ପ୍ରଶ୍ନ ଅଛି, ପ୍ରଶ୍ନ ଭରିଛି, ତୁମେ ଚିନ୍ତା କରନି, ବହୁତ ବହୁତ ପ୍ରଶ୍ନ ଅଛି। ପ୍ରଶ୍ନ କହିଛି କ'ଣ ପିଲାମାନେ? ତୁମର ବୟସ ତୁମ ଭାଇ ବୟସର କେତେ ପିଲାମାନେ? ନାଇଁ, 3 ବିଭକ୍ତକ 4 ବର୍ଷ। ଠିକ୍ ଅଛି? ତୁମ ଭାଇର ବୟସ ଯଦି 12 ବର୍ଷ, ତୁମର ବୟସ କେତେ ହେବ? ମୋତେ କମେଣ୍ଟ ମୋତେ କହିପାରିବ କି? ପାରିବ? ତାହେଲେ କହିଦିଅ। ପ୍ରଶ୍ନ କହିଛି କ'ଣ ଦେଖ, ତୁମର ବୟସ ତୁମ ଭାଇ ବୟସର କେତେ ପିଲାମାନେ? 3 ବିଭକ୍ତକ 4। ଅର୍ଥାତ୍ ତୁମ ଭାଇକୁ ଯେତେ ବର୍ଷ ହେଉଛି, ତାର କେତେ ବର୍ଷ ତୁମକୁ ହେଉଛି? 4 ଭାଗର 3 ଭାଗ। 3 ବିଭକ୍ତକ 4 କହିଲେ କ'ଣ? 4 ଭାଗର 3 ଭାଗ।
ତୁମ ଭାଇକୁ 4 ଭାଗ ବୟସ ହେଉଛି ଆଉ ତୁମକୁ 3 ଭାଗ ବୟସ ହେଉଛି। ଏଇଟା ବୁଝିବାକୁ ଚେଷ୍ଟା କର, ଠିକ୍ ଅଛି? ତ ତୁମର ଭାଇ ବା ତୁମ ଭାଇର ବୟସ ଯଦି 12 ବର୍ଷ ହେଉଛି, ତୁମ ବୟସ କେତେ ହେଉଥିବ? କେମିତି କରିବ? କେମିତି କରିବ ମୋତେ କୁହ, ପାରିବ? ଚାଲ ଚେଷ୍ଟା କରିବ। କେମିତି କରିବ ପିଲାମାନେ? ଦେଖ, 12 ଗୁଣନ 3 ବିଭକ୍ତକ 4 କରିଦିଅ, 4 3 12, 3 ବାହାରିଗଲା। 3 ଗୁଣନ 3 କରିଦିଅ ପିଲାମାନେ, 3 3 9। ତୁମର ବୟସ ହେଉଛି କେତେ? 9 ବର୍ଷ। ବୁଝିଲା କି ନାହିଁ ପିଲାମାନେ? ଆଉ ତୁମ ଭାଇ ବର୍ଷ କେତେ? 12 ବର୍ଷ। ଠିକ୍ ଅଛି, ବହୁତ ବଢ଼ିଆ, ଭେରି ଗୁଡ୍, ସାବାସ। ଠିକ୍ ଅଛି, ଯେଉଁମାନଙ୍କର 9 ବାହାରିଛି ସଠିକ୍ ଉତ୍ତର ପିଲାମାନେ। 15 ବର୍ଷ, 15 ବର୍ଷ ହେବନି, ଭୁଲ ଉତ୍ତର ଅଟେ 15 ବର୍ଷ। ଠିକ୍ ଅଛି, 9 ବର୍ଷ ହେବ, ଯେଉଁଠିକି ଅପସନ୍ ଏ ଠିକ୍ ଅଛି। 15 ହେବନି, ବିଲକୁଲ ହେବନି ପିଲାମାନେ, 15 ହେବନି। ଠିକ୍ ଅଛି, ଯେଉଁମାନେ 15 କହୁଛ ସମ୍ପୂର୍ଣ୍ଣ ଭୁଲ ଅଛି। ଠିକ୍ ଅଛି, ଚାଲ ପରବର୍ତ୍ତୀ ପ୍ରଶ୍ନ, ସୁନ୍ଦର ପ୍ରଶ୍ନ। ପ୍ରଶ୍ନ କହିଛି କ'ଣ? ଗୋଟିଏ ପୋଖରୀରେ 24ଟି କଇଁ ଫୁଲ ଫୁଟିଥିଲା, ତୁମେ ତାହାର 1 ବିଭକ୍ତକ 4 ଅଂଶ ଫୁଲ ତୋଳି ଆଣିଲ, ତୁମେ କେତୋଟି ଫୁଲ ତୋଳି ଆଣିଲ ମୋତେ କମେଣ୍ଟ କରିବ। ଏ ପ୍ରଶ୍ନ ତୁମ ପାଖରେ ରହିଲା ପିଲାମାନେ, ପ୍ରଶ୍ନ ଭୁଲିବନି ହେଲା, ପ୍ରଶ୍ନକୁ ଟିପି ରଖ ଆଉ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ମୋତେ କମେଣ୍ଟ କର। ଠିକ୍ ଅଛି, ମୁଁ ଦେଖିବାକୁ ଚାହୁଁଛି। ବହୁତ ବଢ଼ିଆ, ଚାଲ ଭେରି ଗୁଡ୍। ଗୋଟେ ପିଲା କହୁଛି 6, ଭେରି ଗୁଡ୍, ସାବାସ। ହେଲା, କହିଲି ପରା ତୁ ନିଶ୍ଚିତ ଭାବରେ ସିଲେକ୍ସନ୍ ହେବୁ ପିଲା, ହେଲା, ମୁଁ ଅଛି ତୋ ସାଥିରେ। ଠିକ୍ ଅଛି, ବହୁତ ବଢ଼ିଆ। ଚାଲ ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ କ'ଣ କହିଛି ପିଲାମାନେ ଦେଖ। ପ୍ରଶ୍ନ କହିଛି ଗୋଟିଏ ପଡ଼ିଆରେ 20ଟି ପଶୁ ଚରୁଥିଲେ, ତାହାର 3 ବିଭକ୍ତକ 5 ଅଂଶ ଛେଲି ଅଟନ୍ତି, ପଡ଼ିଆରେ ଚରୁଥିବା ଛେଲି ସଂଖ୍ୟା କେତେ? କେମିତି କରିବ? 20 ଗୁଣନ 3 ବିଭକ୍ତକ 5 କରିଦିଅ, ଯେତେ ହେବ ମୋତେ କମେଣ୍ଟ କରିପାରିବ କି ନାହିଁ? ପାରିବ ନା? ତାହେଲେ ମୋତେ କମେଣ୍ଟ କର। ଠିକ୍ ଅଛି, ବହୁତ ବଢ଼ିଆ, ଭେରି ଗୁଡ଼୍। 5 ଚଉ 20, 4କୁ 3 ସହିତ ଗୁଣନ କଲେ କେତେ ହେବ ପିଲାମାନେ? 4 3 12 ହେବ କି ନାହିଁ? ହେବ ନା? ଭେରି ଗୁଡ଼୍। କେଉଁଠି ଅପସନ୍ ଅଛି? ସିରେ ଅଛି। ଠିକ୍ ଅଛି, ସି ହେବ କି ଆମର ଡି ହେବ ମୋତେ କମେଣ୍ଟ କରିବ, ମୁଁ ଅପେକ୍ଷାରେ ଅଛି ପିଲାମାନେ। ଠିକ୍ ଅଛି, ବହୁତ ବଢ଼ିଆ, ଭେରି ଗୁଡ଼୍, ସାବାସ। ପରବର୍ତ୍ତୀ ପ୍ରଶ୍ନ, ସୁନ୍ଦର ପ୍ରଶ୍ନ। 50 ଟଙ୍କାର 4 ବିଭକ୍ତକ 5 କେତେ ଟଙ୍କା ଅଟେ? କ'ଣ କରିବ? ମାନେ କ'ଣ ଏଇ ପ୍ରଶ୍ନଟା କ'ଣ ବୁଝିଲ? 50 ଟଙ୍କାର 4 ବିଭକ୍ତକ 5 ଟଙ୍କା କହିଲେ କ'ଣ ପିଲାମାନେ? 5 ଭାଗର 4 ଭାଗ, ଅର୍ଥାତ୍ ତୁମେ 50କୁ 5 ଭାଗ କରିବ ପିଲାମାନେ, ହରଣ 5 କରିଦିଅ, 5 ଦଶା 50, ଗୋଟେ ଭାଗର ମୂଲ୍ୟ 10 ହେଲା। ସେ କେତେ ଭାଗ ପଚାରିଛି? 4 ବିଭକ୍ତକ 5, ଅର୍ଥାତ୍ 4 ଭାଗର ମୂଲ୍ୟ ପଚାରିଛି। ତ ତୁମେ କ'ଣ କରିବ? ଗୋଟେ ଭାଗର ମୂଲ୍ୟ 10 ହେଲା, 4 ଭାଗର ମୂଲ୍ୟ କେତେ ହେବ? 10 ଗୁଣନ 4 କରିଦିଅ, 40 ହେବ। ଏମିତି ମଧ୍ୟ କରିପାରିବ, ନଚେତ୍ 50 ଗୁଣନ 4 ବିଭକ୍ତକ 5 ମଧ୍ୟ କରିପାରିବ। 5 ଦଶା 50, 10 ଗୁଣନ 4 କଲେ ହେବ 40। କାମ ଖତମ, ପଇସା ହଜମ। କେଉଁଠି ଅଛି? ଅପସନ୍ ସିରେ ଥିବ ନା, ନାଇଁ କି? ନ ଥାଇକି ଯିବ କୁଆଡ଼େ? ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖ, ଏଇ ପ୍ରଶ୍ନ କେବଳ ତୁମମାନଙ୍କ ପାଇଁ ଦେଇଛି। କ'ଣ ଦେଇଛି ଦେଖ, 4 ବିଭକ୍ତକ 5କୁ 15 ହର ବିଶିଷ୍ଟ ସମଭଗ୍ନାଂଶରେ କଲେ ଭଗ୍ନାଂଶଟି କେତେ ହେବ? ତୁମ ପାଖରେ 4 ବିଭକ୍ତକ 5 ଅଛି, ଗୋଟେ ସେକେଣ୍ଡ, କେତେ ଅଛି ପିଲାମାନେ? ନାଇଁ ଆଜ୍ଞା, 4 ବିଭକ୍ତକ 5 ଅଛି। ହେଲା, ତୁମେ ହରକୁ ତୁମେ କ'ଣ କରିବ ପିଲାମାନେ? ହରକୁ 15 କରିବ। ଠିକ୍ ଅଛି, ହେଲେ ଯେଉଁ ଭଗ୍ନାଂଶଟି ତିଆରି ହେବ ସେ ଭଗ୍ନାଂଶଟି କେତେ ହେବ? କ'ଣ କରିବ? ତୁମେ ହରକୁ 15 ପରି କରିବାକୁ ଯାଉଛ, ନାଇଁ କି? ତ ତୁମେ କ'ଣ କରିବ ଦେଖ ପିଲାମାନେ, 15 ହରଣ 5 କରିଦିଅ, ୟାକୁ ହରଣ କରିଦିଅ ପିଲାମାନେ, 15କୁ ହରଣ କରିଦିଅ 5 ଦ୍ୱାରା, 5 3 15, 3 ବାହାରିଗଲା। ତ ଏଠି ବି 3 ଗୁଣନ କର, ଏଠି ବି 3 ଗୁଣନ କରିଦିଅ, 4 3 12 ହେଲା, ଆଉ 5 3 15। ଠିକ୍ ଅଛି, ତ 12 ବିଭକ୍ତକ, ଗୋଟେ ସେକେଣ୍ଡ, 12 ବିଭକ୍ତକ 15 ହେବ ସଠିକ୍ ଉତ୍ତର। ଯେଉଁମାନେ 12 ବିଭକ୍ତକ 15 କହୁଛ ସମ୍ପୂର୍ଣ୍ଣ ଗୋଟେ ମାର୍କ ପାଇଗଲ। ଠିକ୍ ଅଛି, ଗୋଟେ ମାର୍କ ପାଇଗଲ। ଠିକ୍ ଅଛି ପିଲାମାନେ, ହେଲା, ବହୁତ ବଢ଼ିଆ। ପରବର୍ତ୍ତୀ ପ୍ରଶ୍ନ, ସୁନ୍ଦର ପ୍ରଶ୍ନ। ପ୍ରଶ୍ନ ଦେଖ, ଏଟା ତୁମକୁ ଦେଉଛି ପିଲାମାନେ, ଆମର 16 ବିଭକ୍ତକ 20କୁ ଲଘିଷ୍ଠ କଲେ କେତେ ହେବ? ପ୍ରଥମ ପ୍ରଶ୍ନ ସମାଧାନ କରିଛି, ଯେଉଁମାନେ ମନେ ରଖିଛ ସମସ୍ତେ କହିପାରିବ ପ୍ରଶ୍ନ ଉତ୍ତର। 16 ବିଭକ୍ତକ 20କୁ ଲଘିଷ୍ଠ କର ପିଲାମାନେ, ଅର୍ଥାତ୍ 16 ଆଉ 20କୁ ହରଣ କରିଦିଅ, ନାଇଁ କି? ଠିକ୍ ଅଛି। ଆଚ୍ଛା ଚାଲ ମୁଁ ଟିକେ ସମାଧାନ କରିଦେବି। ଠିକ୍ ଅଛି। 16 ଆଉ 20, 16 ଆଉ 20ର ଗସାଗୁ ବା ସବୁଠାରୁ ବଡ଼ ଗୁଣନକ କେଉଁଟା ପିଲାମାନେ? ନା ଆଜ୍ଞା 4 ଅଟେ। ତ 4 ଚଉ 16, 4 ପଞ୍ଚା 20, 4 ବିଭକ୍ତକ 5 ଯେଉଁଠି ଅଛି ତାକୁ ଛାପି ଦିଅ କମେଣ୍ଟ ବକ୍ସରେ। କେଉଁଠି ଅଛି? ଅପସନ୍ ନମ୍ବର ଏରେ ଅଛି, ୟାକୁ ଛାପି ଦିଅ, କାମ ଖତମ। ଠିକ୍ ଅଛି। ଶେଷ ପ୍ରଶ୍ନ, ଏଇଟା ତୁମକୁ ପ୍ରଶ୍ନ ରହିଲା ପିଲାମାନେ, ଏଇ ପ୍ରଶ୍ନ ସମାଧାନ କରିବ ଆଉ ମୋତେ ଯେଉଁ କମେଣ୍ଟ ବକ୍ସ ଅଛି ନା ପିଲାମାନେ, କମେଣ୍ଟ ବକ୍ସରେ କମେଣ୍ଟ କରିଦେବ। ଠିକ୍ ଅଛି। ତ ଆଉ ଥରେ କହୁଛି ଦେଖ ପିଲାମାନେ, ପ୍ରଶ୍ନ କ'ଣ କହିଛି? 2 ବିଭକ୍ତକ 7 ଓ 4 ବିଭକ୍ତକ 7 ମଧ୍ୟରେ ବଡ଼ କିଏ? ଠିକ୍ ଅଛି। ଚାରୋଟି ଅପସନ୍ ଅଛି ହେଲା, ଏ ବି ସି ଡି। ଯେଉଁଟା ସଠିକ୍ ଉତ୍ତର ଅଟେ କମେଣ୍ଟ ବକ୍ସରେ, ମାନେ କମେଣ୍ଟ ବକ୍ସ ଅଛି ପିଲାମାନେ, କମେଣ୍ଟ ବକ୍ସରେ କମେଣ୍ଟ କରିବ। ଠିକ୍ ଅଛି। ଆଉ ଗୋଟେ କଥା, ଯେଉଁମାନେ ବି ଏଇ ବର୍ଷ ଆମର ଆଦର୍ଶ, ନବୋଦୟ ଏବଂ ଏକଲବ୍ୟ ପ୍ରବେଶିକ ପରୀକ୍ଷା ଦେବାକୁ ଯାଉଛ, ଦେଖ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ପ୍ରତ୍ୟେକ ଦିନ ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ କ୍ଲାସ୍ କରାଯାଉଛି। ଠିକ୍ ଅଛି। ତ ଏବେ ହିଁ ଆମ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କର, ସାଙ୍ଗସାଥିମାନଙ୍କୁ ସେୟାର କର ପିଲାମାନେ, ଆଉ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲିବନି। ଠିକ୍ ଅଛି। ରହିଲି, ବିଦାୟ ଦିଅ, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାଅ ପିଲାମାନେ।